ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବନ୍ତୁ ଭବ। ଆପଣମାନେ ଦେଖୁଛନ୍ତି ଦୁର୍ଜୟ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ଆଉ ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ତ ଆଜି ଆସି ପହଞ୍ଚିଛୁ ସାକେରୀ ବଡ଼ଗାଁ ସାକେରୀ ନିକଟସ୍ଥ ଗର୍ଜନୀ ଗ୍ରାମରେ। ଗର୍ଜନୀ ଗ୍ରାମରେ ପ୍ରଭୁ ବାବାଙ୍କ ମନ୍ଦିର ଭିତରେ ବର୍ତ୍ତମାନ ଆମକୁ ଗ୍ରୀନ୍ ହଲ୍ ଦେଇଛନ୍ତି। ଦେଖନ୍ତୁ, ବାବାଙ୍କ ମନ୍ଦିର ଭିତରେ ଆମେ ବି ବର୍ତ୍ତମାନ ପେଣ୍ଟିଂ ଜାରି ରଖିଛୁ। ଯାତ୍ରା ବି ଚାଲିଛି ମଞ୍ଚରେ। ନିଶ୍ଚିତ ଭାବରେ ଆପଣମାନଙ୍କୁ କିଛି କଳାକାରମାନଙ୍କର କିଛି ଆମର ପ୍ରତିକ୍ରିୟା ନେବା। ଅଛନ୍ତି ଆମ ଯାତ୍ରା ତରଙ୍ଗର ଚୁଲବୁଲି କମେଡ଼ି କୁଇନ୍, ତାଙ୍କୁ ପଚାରିବା ଆଜି ମଞ୍ଚ ଆଉ କେମିତି ଅଭିନୟ କରିବା ପାଇଁ କେମିତି ପ୍ରସ୍ତୁତ ଅଛ। ଆଜି ଗର୍ଜନୀ ଗ୍ରାମ, ଏ ହେଉଛି କଳାକାର ଏରିଆ। ଆଉ କେମିତି ଆଜି କ'ଣ ଭାବିଛ, କେମିତି ଆଜି ମଞ୍ଚରେ ଆଜି କେମିତି ଅଭିନୟ କରିବ, ଲୋକଙ୍କର ମାନେ ମନ ଜିଣିବା ପାଇଁ କ'ଣ କରିବ କେମିତି?
ଅଗଣିତ ଦର୍ଶକ ମତେ ନମସ୍କାର। ଆଜି ଆମର ଲବକୁଶ ଜନ୍ମ ଚାଲିଛି, ବହୁତ ଭଲ ଭାବରେ ଲବକୁଶ ଜନ୍ମଟି ଚାଲିଛି। ଆଉ ଯାଇ ପଚାରୁଛନ୍ତି କେମିତି ଦର୍ଶକମାନଙ୍କ ମନ ଜିଣିବୁ, ଆଉ ଆମେ ତ କହିପାରିବୁ ନାହିଁ ଦର୍ଶକମାନଙ୍କ ମନ ଜିଣିବା କଥା, କିନ୍ତୁ ଆମେ ଆମ ରୋଲ କରିଚାଲିଥିବୁ। ଦର୍ଶକମାନେ ଯଦି ଭଲ କହିବେ ଭଲ, ଖରାପ କହିବେ ତ ଆଶୀର୍ବାଦ ହିଁ ଗ୍ରହଣ କରିବୁ। ଆଉ ଯଦି ଖରାପ କହନ୍ତି, ଆଗକୁ ଆମେ ତାକୁ ସୁଧାରିବାକୁ ଚାହିଁବୁ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ତ କହିଲେ ଆମର ଯାଇକି ଆମର ଚୁଲବୁଲି କୁଇନ୍ କିଛି କହୁଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ନେଲେ। ନିଶ୍ଚିତ ଭାବରେ ଆପଣମାନେ ଦେଖନ୍ତୁ, କାଲି ଆମର ପ୍ରୋଗ୍ରାମ ଅଛି ଯେ କି ଧୁସୁମା, କାଲି ଆମର ଧୁସୁମାରେ ଅଛି ପ୍ରୋଗ୍ରାମ। ନିଶ୍ଚିତ ଭାବରେ ଆସନ୍ତୁ। ଆମର ଯଦି କିଛି ଟିକିଆର ଆମର ଫ୍ୟାନ୍ ମାନେ ଅଛନ୍ତି, ଆମ ଯାତ୍ରା ତରଫ କଳାକାରମାନଙ୍କୁ ଭଲ ପାଉଛନ୍ତି, ଆମକୁ ଭଲ ପାଉଛନ୍ତି, ନିଶ୍ଚିତ ଭାବରେ ଆସନ୍ତୁ, ଯାତ୍ରା ଦେଖିବା, ଗୋଟେ ମଜାମସ୍ତି କରିବା। ଆଉ ସମ୍ପୂର୍ଣ୍ଣ ଭାବରେ ଆପଣମାନେ ମୋ ଭିଡ଼ିଓଟି ଦେଖନ୍ତୁ। ପ୍ରତ୍ୟେକ ଟିକନିକ୍ ଖବର ଆପଣମାନଙ୍କ ପାଖରେ ମୁଁ ପହଞ୍ଚାଉଛି। ଗ୍ରୀନ୍ ହଲ୍ ପ୍ରତ୍ୟେକ ଦୃଶ୍ୟ, ପ୍ରତ୍ୟେକ କଳାକାରଙ୍କ ସହିତ ଆପଣମାନଙ୍କ ସହିତ ମୁଲାକାତ କରୁଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ବାବା ଅକର୍ମ କର୍ମଦାୟକ ମନ୍ଦିର ଭିତରେ ବର୍ତ୍ତମାନ ମୁଁ ଦେଇଛନ୍ତି ଗ୍ରୀନ୍ ହଲ୍। ବହୁତ ଖୁସି ଲାଗୁଛି, ସୁନ୍ଦର ପ୍ରାଚୁର୍ଯ୍ୟ ଭରା ମନ୍ଦିର, ବହୁତ ବଢ଼ିଆ ଲାଗୁଛି, ଖୁସି ଲାଗୁଛି ଯେ କି ଏତେ ସୁନ୍ଦର ପରିବେଶ ଭିତରେ ଆମକୁ ଦେଇଛନ୍ତି ଗ୍ରୀନ୍ ହଲ୍। ଯାତ୍ରା ସୁରୁଖୁରୁରେ ବର୍ତ୍ତମାନ ଚାଲିଛି। ଆସନ୍ତାକାଲି ପ୍ରୋଗ୍ରାମ ତ ଆପଣମାନଙ୍କୁ ମୁଁ କହିଛି ଯେ ଧୁସୁମା, ନିଶ୍ଚୟ ଆସିବେ ଆପଣମାନେ ଧୁସୁମା। ବହି ରାମ ଜନ୍ମ ହୋଇପାରେ, ଯେହେତୁ ମାନସିକ ପ୍ରୋଗ୍ରାମ। ଆଉ କିଛି କଳାକାରମାନଙ୍କର କିଛି ପ୍ରତିକ୍ରିୟା ମୁଁ ନିଶ୍ଚିତ ଭାବରେ ନେବି। ଦେଖନ୍ତୁ ଦର୍ଶକ ବନ୍ଧୁ, ଯାତ୍ରାର ମାହୋଲ ବଢ଼ିଆ ଅଛି, ସୁନ୍ଦର ଭାବରେ ଯାତ୍ରା ଚାଲିଛି। ଦର୍ଶକ ବି ମାନଙ୍କର ବି ସମାଗମ ଅଛି। ଦୂରରେ ଥାଇ ମୁଁ କିଛି ମଞ୍ଚର କିଛି ଝଲକ ଆପଣମାନଙ୍କୁ ମୁଁ ଦେଖେଇ ପାରୁଛି, ଦେଖେଇ ପାରିବିନି ସହଜେ। ଆଜି ଆଉ ଜଣେ ନୂଆ ଅତିଥି ଆମ ହଲ୍ ମଞ୍ଚରେ ଆଜି ଅଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ନେବି। ଦେଖନ୍ତୁ ଦର୍ଶକ ବନ୍ଧୁ, ମଞ୍ଚରେ ଅଛନ୍ତି ବର୍ଷା। ବର୍ଷାଙ୍କ ସହିତ ଆଜି ଜଣେ ନୂଆ ଯୋଡ଼ି, ନିଶ୍ଚିତ ଭାବରେ ମୁଁ ତାଙ୍କର କିଛି ପ୍ରତିକ୍ରିୟା ନେବି ନିଶ୍ଚିତ ଭାବରେ। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ଷାଙ୍କର କୋକିଳ କଣ୍ଠରୁ କିଭଳି ଭାବରେ ଆବାଜ ଆସୁଛି, ଆପଣମାନେ ନିଶ୍ଚୟ ଶୁଣିପାରୁଥିବେ। ଆଉ କେତେ କେମିତି ଆଲୋକ ଭରା ସଜାସଜି ହୋଇଛି ବର୍ତ୍ତମାନ ମଞ୍ଚ। ନିଶ୍ଚିତ ଭାବରେ କିଛି ମୁଁ ଆଉ କିଛି କଳାକାରମାନଙ୍କର ପ୍ରତିକ୍ରିୟା ନେବି ବର୍ତ୍ତମାନ। ଆଉ କିଛି କଳାକାରମାନଙ୍କର ପ୍ରତିକ୍ରିୟା ଆମେ ନେବା। ଆମ ଗହଣରେ ଅଛନ୍ତି ଆମ ଯାତ୍ରା ଜଗତର ଯିଏକି ମଉଡ଼ମଣି ସୀତା ବର୍ଷା ଅଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ନେବା। ନିଶ୍ଚିତ ଭାବରେ ତାଙ୍କର କିଛି ପ୍ରତିକ୍ରିୟା ନେବା। ଆଜି ଦିଟା ପୁରା ଆଜି କମାଲ କରୁଛନ୍ତି ଆଜି ମଞ୍ଚ, ଆଜି ଯାହା ପାଇଁ ମଞ୍ଚ ଆଜି ଗର୍ଜନୀ ମଞ୍ଚରେ ଆଜି ସୀତାଙ୍କର ଝଲକ ଦେଖିବାକୁ ପଡ଼ୁଛି, ମିଳୁଛି ନିଶ୍ଚିତ ଭାବରେ। ଆଉ ବର୍ଷା ଦିଦି ଆଜି ପୁରା ମାହୋଲ କରୁଛନ୍ତି। ତାଙ୍କର ଏ ମଞ୍ଚରେ ଦବଦବା ବହୁତ ରହିଛି। ତେଣୁ ଆମ ଗହଣରେ ଆଜି ନାହାନ୍ତି ଯାଇକି ଆମର କାହ୍ନା ଭାଇ ନାହାନ୍ତି, ତାଙ୍କ ଯୋଡ଼ି ନାହାନ୍ତି କାହ୍ନା ଭାଇ। ତେଣୁ ଆଉ ଜଣେ ଭାଇ ଆମର ଆସିଛନ୍ତି ସାହାଯ୍ୟ କରିବା ପାଇଁ ଆମକୁ। ପୁଣି ଆଉ ଜଣେ ଆସିଛନ୍ତି ବାଲ୍ମୀକି, ଯାଇକି ମୁଁ ଦେଖାଉଛି ହୁରିଆ ଭାଇ, ଆପଣମାନେ ନିଶ୍ଚୟ ଜାଣିଥିବେ। ହୁରିଆ ଭାଇ ଆସିଛନ୍ତି ଆମକୁ ଆଜି ସାହାଯ୍ୟ କରିବା ପାଇଁ। ବାପି ଭାଇ ଆମ ଗହଣରେ ଆଜି ନାହାନ୍ତି। ଦୁଇ ଦୁଇଟି କଳାକାର ଆମ ପାଖରେ ନାହାନ୍ତି, ତଥାପି ଆମେ ଯାତ୍ରା ଜାରି ରଖିଛୁ ସମ୍ପୂର୍ଣ୍ଣ ଭାବରେ। ଏକ ଦର୍ଶକ ବନ୍ଧୁ, ବର୍ତ୍ତମାନ ଚାଲିଛି ଏପଟେ ଲବକୁଶଙ୍କର ପେଣ୍ଟିଂ ଆମର ଜାରି ରହିଛି। ସୁନ୍ଦର ଭାବରେ ସଜାଉଛନ୍ତି ଆମର ଟୁକୁ ବାବୁ। ବର୍ତ୍ତମାନ ତରତରରେ ବର୍ତ୍ତମାନ ଦିଦି ବର୍ତ୍ତମାନ ମଞ୍ଚକୁ ଯିବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ହେଉଛନ୍ତି, ଆପଣ ଦେଖୁଛନ୍ତି। ତାଙ୍କର କିଛି ପ୍ରତିକ୍ରିୟା ଆଜି ନେଇ ହେଉନି।
ଆଉ ତଥାପି ମୁଁ ଚେଷ୍ଟା କରିବି କିଛି ପ୍ରତିକ୍ରିୟା ତାଙ୍କ ନେବା ପାଇଁ। ଆଉ ଦେଖନ୍ତୁ, ସୁନ୍ଦର ଭାବରେ ସଜେଇ ବର୍ତ୍ତମାନ ମଞ୍ଚକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଏମିତି ଜଣେ ମୁଁ କଳାକାର ଜଣେ ନେଇ ଆସିଛି ଆପଣମାନଙ୍କ ସାମ୍ନାକୁ। ନିଶ୍ଚିତ ଭାବରେ ତାଙ୍କର କିଛି ଆପଣମାନେ ଜାଣିଥିବେ। ଆଉ ଜଣେ ନୂଆ ପ୍ରତିଭା ବର୍ତ୍ତମାନ ଆସିଛନ୍ତି ଆମ ମଞ୍ଚକୁ। ଆଜି ନାହାନ୍ତି ଆମ ଗହଣରେ, କାହ୍ନା ଭାଇ ନାହାନ୍ତି। ତେଣୁ ଆଉ ଜଣେ ନୂଆ ପ୍ରତିଭା ବର୍ତ୍ତମାନ ଆସିଛନ୍ତି ମଞ୍ଚରେ ଲୁଣିସାହି ଯାତ୍ରା ତରଙ୍ଗରେ ଅଭିନୟ କରିବା ପାଇଁ। ଆଉ ପଚାରିବା, ଆଜି ଲୁଣିସାହି ମଞ୍ଚରେ ଅଭିନୟ କରି ଆଉ ଯାତ୍ରା ତରଙ୍ଗ କଳାକାରମାନଙ୍କ ସହିତ ମିଶି କେମିତି ଲାଗୁଛି ଆଜି ଯାତ୍ରା କରିବା ପାଇଁ ମଞ୍ଚରେ?
ପ୍ରଥମେ ମୁଁ ଜଣାଇବି ମୋର ଅଗଣିତ ଦର୍ଶକଙ୍କୁ ଅନନ୍ତ କୋଟି ପ୍ରଣାମ। ବହୁତ ଭଲ ଲାଗୁଛି ଆଉ ଆପଣମାନଙ୍କ ଗ୍ରହଣରେ ମୁଁ ରହି ଆଉ ରୋଲ୍ କରି ଆମର ଛୋଟ ବଡ଼, ମୁଁ ବି ଛୋଟ ବଡ଼ ବହୁତ କଳାକାର, ଛୋଟ ବଡ଼ କଳାକାରଟିଏ। ଆପଣ ବହୁତ ପ୍ରୋଗ୍ରାମ କରୁଛନ୍ତି, କିନ୍ତୁ ଆଜି ମୁଁ ଛୋଟ ଛୋଟ କଳାକାର ହୋଇକି ମୁଁ ବହୁତ ଗର୍ବ ଅନୁଭବ କରୁଛି। ଆଜି କାହ୍ନା ଭାଇଙ୍କର ଅସୁସ୍ଥ ହେବାରୁ ମୁଁ ଆସିଛି ଆଜ୍ଞା, ରୋଲ୍ କରୁଛି ଦୁର୍ଗା ଭାଇଙ୍କ ସାଙ୍ଗରେ। ମୋତେ ବହୁତ ଖୁସି ଲାଗୁଛି। ଆଉ ବର୍ଷା ଦିଦି ବି ଆସିଛନ୍ତି, ଆଉ ତାଙ୍କ ସାଙ୍ଗରେ ବି ରୋଲ୍ କରିକି ମୋତେ ବହୁତ ଖୁସି ଲାଗୁଛି।
ଯେହେତୁ ଜଣେ ଦାମୀ କଳାକାର, ଯାତ୍ରା ଜଗତର ମଉଡ଼ମଣି ସୀତା ବର୍ଷା, ତାଙ୍କ ସହିତ ଅଭିନୟ କରୁଛ, ଆଜି ରାମ ଭୂମିକା ଅଭିନୟ କରୁଛ, ଆଉ ଯେମିତି ଗୋଟେ ମନରେ ଗୋଟେ ଗର୍ବ ଆସୁଥିବ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଯେ ମୁଁ କି କେଉଁ ବର୍ଷା ଦିଦିଙ୍କ ସହିତ ମୁଁ ବର୍ତ୍ତମାନ ଅଭିନୟ କରୁଛି, ତାଙ୍କ ସହିତ ମୁଁ ମଞ୍ଚରେ ଅଭିନୟ କରୁଛି, ରାମ ସୀତାର ଅଭିନୟ ବର୍ତ୍ତମାନ ଚାଲିଛି। ଆଉ ନିଶ୍ଚିତ ଭାବରେ ଗର୍ବ ଆସୁଥିବ। ଯାହା ହଉ ଆସିଛନ୍ତି ଆମକୁ ସାହାଯ୍ୟ କରିବା ପାଇଁ, ତେଣୁ ତାଙ୍କୁ ଧନ୍ୟବାଦ ଦେବା। ଆଉ ମଞ୍ଚରେ କାହ୍ନା ଭାଇଙ୍କର ଦେହ ଅସୁସ୍ଥ, ବାପି ଭାଇ ନାହାନ୍ତି, ଆଉ ତାଙ୍କ ଜାଗା ନେଇଛନ୍ତି ଆଉ ହୁରିଆ ଭାଇ, ସେ ବି ଆସିଛନ୍ତି। ତାଙ୍କଠାରୁ କିଛି ପ୍ରତିକ୍ରିୟା ନେବା ନିଶ୍ଚିତ ଭାବରେ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୋ ଗହଣରେ ଅଛନ୍ତି ଆମ ଯାତ୍ରା ତରଙ୍ଗର ଆଉ ଜଣେ ନୂଆ ଅତିଥି ହୁରିଆ ଭାଇ, ଆପଣମାନଙ୍କ ଅତି ବିଷୟ ହୁରିଆ ଭାଇ। ସେ ବର୍ତ୍ତମାନ ବାଲ୍ମୀକି ଭୂମିକାରେ ଆଜି ଆମକୁ ସାହାଯ୍ୟ କରିବା ପାଇଁ ଆସିଛନ୍ତି। ତାଙ୍କୁ ଅଶେଷ ଅଶେଷ ଯାତ୍ରା ତରଙ୍ଗ ତରଫରୁ ଅଭିନନ୍ଦନ। କ'ଣ କହିବ ହୁରିଆ ଭାଇ, ଆଜି କେମିତି ଲାଗୁଛି, କେମିତି ଯାତ୍ରା କରିବା ପାଇଁ, ଗର୍ଜନୀ ଯାତ୍ରା ମଞ୍ଚରେ ଅଭିନୟ କରିବା ପାଇଁ କେମିତି ଲାଗୁଛି?
ସର୍ବପ୍ରଥମେ ବାବା ଗଡ଼ିକେଶ୍ୱର ଅନନ୍ତ ପ୍ରଣାମ ଆଉ ଉପସ୍ଥିତ ଦର୍ଶକଙ୍କୁ ସମସ୍ତଙ୍କୁ ମୋର ଅନନ୍ତ ପ୍ରଣାମ। ମୋର ସାନ ଭାଇମାନେ ସବୁ ଅଛନ୍ତି ଓଡ଼ିଶା ପାଟିରେ, ତାଙ୍କୁ ସମସ୍ତେ ଆନ୍ତରିକ ଶୁଭେଚ୍ଛା। ଆଜି ବର୍ତ୍ତମାନ ଗର୍ଜନୀରେ ଚାଲିଛି ଲବକୁଶ ଜନ୍ମ ବହି ନାଟକ। ବର୍ତ୍ତମାନ ହାଉସଫୁଲ୍ ନାଟକ ଅଛି, ନାଟକ ପୁରା ସୁପର ଚାଲିଛି। ଆଉ ମୋ ସାନ ଭାଇ ବାପିର ଆଜି ଅନୁପସ୍ଥିତି ଯୋଗୁଁ ହିଁ ଆଜି ମୁଁ ଅତିଥି ଭାବରେ ଆଜି ଆସି ସତ୍ୟବାବୁଙ୍କର ମାନେ ଅନୁରୋଧରେ ମୁଁ ଆସି ଆଜି ପହଞ୍ଚିଛି। ଆଉ ତେଣୁ ଆସି ମୁଁ ବହୁତ ଆଜି ଖୁସି ଅନୁଭବ କରୁଛି। ଆଉ କ'ଣ କହିବି, ମନୋଜ ଭାଇ ଲାଇକ୍ ଚ୍ୟାନେଲକୁ ଲାଇକ୍, ତାଙ୍କ ଚ୍ୟାନେଲକୁ ସର୍ବପ୍ରଥମେ ଯିଏ ଲାଇକ୍ କରିନାହାନ୍ତି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ଅଧିକରୁ ଅଧିକ ସେୟାର କରିବେ, ଯେମିତି ସେ ଆଗକୁ ଆଗକୁ ବଢ଼ି ଚାଲିବେ। ବାସ୍, ଏତିକି ମୁଁ କହୁଛି। ନମସ୍କାର।
ଦର୍ଶକ ବନ୍ଧୁ, ହୁରିଆ ଭାଇଙ୍କଠାରୁ କିଛି ପ୍ରତିକ୍ରିୟା ନେଲେ। ନିଶ୍ଚିତ ଭାବରେ ସାହାଯ୍ୟ କରିବାକୁ ଜଣେ ଆସିଛନ୍ତି ଆମକୁ ଯେହେତୁ, ଆଜି ତାଙ୍କୁ ଅଶେଷ ଧନ୍ୟବାଦ। ଆଉ କିଛି କଳାକାରମାନଙ୍କର କିଛି ପ୍ରତିକ୍ରିୟା ନେବା ନିଶ୍ଚିତ ଭାବରେ। ଆଉ ଯାତ୍ରା ତ ଚାଲିଛି ଆଜି ଗର୍ଜନୀ, ଆସନ୍ତାକାଲି ପ୍ରୋଗ୍ରାମ ଧୁସୁମା, ଆଉ ଧୁସୁମା ଗ୍ରାମରେ କାଲି ଆସନ୍ତାକାଲି ପ୍ରୋଗ୍ରାମ ରହିଛି। ତେଣୁ ସେଠିକାର ସମସ୍ତ କଳାକାରମାନଙ୍କୁ ଆମର ଅନୁରୋଧ ଯେ କି ଦର୍ଶକମାନେ ନିଶ୍ଚିତ ଭାବରେ ଆସିବେ କାଲି ଧୁସୁମା। ଧୁସୁମା ମଞ୍ଚରେ ଆଜି ଆସନ୍ତାକାଲି ଆମର ଯାତ୍ରା ତରଙ୍ଗର କଳାକାରମାନେ ଅଭିନୟ କରିବେ, ନିଶ୍ଚିତ ଭାବରେ ଆସିବେ ଧୁସୁମା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ଗିନି ହଲ ଭିତରେ କିଭଳି ଭାବରେ ଲୋକଙ୍କର ସମାଗମ ଅଛି, ମୁଁ ଟିକେ ଦେଖାଉଛି, ନିଶ୍ଚିତ ଭାବରେ ଦେଖିବେ। ସୁନ୍ଦର ପରିବେଶ ଭିତରେ ବର୍ତ୍ତମାନ ଗୋଟେ ଗ୍ରୀନ୍ ହଲ୍, ସେ ପ୍ରଭୁଙ୍କ ମନ୍ଦିର ଭିତରେ ବର୍ତ୍ତମାନ ଦେଇଛନ୍ତି ଆମକୁ ଏ ଗ୍ରୀନ୍ ହଲ୍, ସୁନ୍ଦର ଗ୍ରୀନ୍ ହଲ୍। ପେଣ୍ଟିଂ ଜାରି ରହିଛି। ବର୍ତ୍ତମାନ ମଞ୍ଚରେ ଅଛନ୍ତି ଜଗତ ଜନନୀ ମା ସୀତା। ଏପଟେ ଅଛନ୍ତି ଲକ୍ଷ୍ମଣ ଅଛନ୍ତି, ଆମର ବାବୁ ବାବୁ ଲକ୍ଷ୍ମଣ ଅଛନ୍ତି।
ସମସ୍ତ କଳାକାର ବି ସମ୍ପୂର୍ଣ୍ଣ ଭାବରେ ନିଜ ନିଜ ଜାଗାରେ ଅଛନ୍ତି। ଆପଣମାନଙ୍କୁ ତ ନିଶ୍ଚିତ ଭାବରେ କହିଲି ଆସନ୍ତାକାଲି ପ୍ରୋଗ୍ରାମ ବିଷୟରେ, ଆପଣ ନିଶ୍ଚୟ ଆସିବେ ଧୁସୁମା। ଯଦି ମୋ ଚ୍ୟାନେଲ୍ ଭଲ ଲାଗୁଛି, ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।